ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ ଆମେ ମୋଟା ଭାଇର ଶ୍ୱଶୁର ଘର ଦେଇଥିବା ବୁଲେଟକୁ ନେଇ ବାହାରି ପଡ଼ିଲୁ ବେଲମୁଠା ଯିବା ପାଇଁ। ବାଟରେ ଡ୍ରାଇଭିଂ ସିଟ୍ ଚେଞ୍ଜ କରି ଆମେ ବିଡୁପୁର ଏଟିଏମ୍ରୁ କ୍ୟାସ୍ ୱିଡ୍ର କରି ବାହାରି ପଡ଼ିଲୁ ବେଲମୁଠା ଯିବା ପାଇଁ। କିଛି ସମୟ ପରେ ଆମେ ଆସି ପହଞ୍ଚିଗଲୁ ପିତ୍ତଳ ମାଛ ପାଇଁ ପ୍ରସିଦ୍ଧ ବେଲମୁଠାରେ। ଆମେ ପ୍ରଥମେ ଚାଲିଗଲୁ ବେଲମୁଠାରେ ଥିବା ପାର୍କକୁ। ଗାଡ଼ିକୁ ସାଇଡ଼ରେ ଲଗାଇ ଟିକେଟ୍ କାଉଣ୍ଟରରୁ ଗୋଟେ ଗୋଟେ ଟିକେଟ୍ ନେଇ ଆମେ ଚାଲିଲୁ ଭିତରକୁ। ପ୍ରଥମେ ଦେଖିଲୁ ଆମେ
ପାଣି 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 ପାଣି।
ଠୁରୁ ମୋତେ ପଚାରିଲା, ପେଙ୍ଗୁଇନ୍ ତ ବରଫରେ ରହେ, ଏଠି କ'ଣ କରୁଛି? ଆମେ ପାର୍କରେ ବୁଲିଲା ବେଳେ ଲୋକ ଯେତିକି ନଥିଲେ, ଏସବୁ ପଶୁଜନ୍ତୁ ସେତିକି ଥିଲେ। ତାପରେ ଆମେ ଦେଖିଲୁ ଡଗେଶ ଭାଇକୁ।
ये भाई यार, अब लाडलो पहले जैसा गेम प्ले नहीं रहा यार।
ଆମେ ଆସିଲୁ ପିଲାମାନଙ୍କ ପାଇଁ ଲାଗିଥିବା ଦୋଳି ସେକ୍ସନକୁ। କିଛି ସମୟ ଆମେ ସେଠି ଦୋଳି ଖେଳା ଖେଳା ଚାଲିଲା ବେଳେ ଲାଇଟ୍ଟି ଚାଲିଗଲା। ଲାଇଟ୍କୁ ଚାଲିବା ପରେ ଆମେ ବାହାରି ପଡ଼ୁଥିଲୁ ଘରକୁ ଯିବା ପାଇଁ। କିଛି ସମୟ ପରେ ଲାଇଟ୍ ଆସିଲା। ତାପରେ ମୋଟା ଭାଇ କହିଲେ ଫଟୋ ସୁଟ୍ କରିବା ପାଇଁ। ଚାଲିଲା ଫଟୋ ସୁଟ୍। ଫଟୋ ସୁଟ୍ ସାରି ପାର୍କ ବନ୍ଦ ହେଇଯିବାର ଟାଇମ୍ ହେଇଯାଇଥିବାରୁ ଆମେ ବାହାରି ପଡ଼ିଲୁ ବେଲମୁଠା ମାର୍କେଟକୁ ଯିବା ପାଇଁ।
बेकार है भैया।
ମାର୍କେଟକୁ ଆସି ଆମେ ବାହାରି ପଡ଼ିଲୁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ଯିବା ପାଇଁ। ହେଲେ ରେଷ୍ଟୁରାଣ୍ଟର ଭିଡ଼ିଓ ଏଇ ଭିଡ଼ିଓରେ କଭର ହେଇପାରିବନି, ତେଣୁ ଆପଣମାନେ ଫଲୋ କରିଥାନ୍ତୁ ସେକେଣ୍ଡ ପାର୍ଟ।